Welcome students. Mathematical Lens, Math for all competitive exams. Today's class is RI Math 2021 Code A. Okay, let us start number 71. X ଅନୁପାତ Y 3 ଅନୁପାତ 3 ଅନୁପାତ 4 ହେଲା। ତାହେଲେ ମାନ ବାହାର କର, ଆର ମୂଲ୍ୟ କେତେ ହେବ? 3x minus y ଅନୁପାତ x plus 2y। X ଜାଗାରେ 3 ବସେଇ ଦିଅ, y ଜାଗାରେ 4 ବସେଇ ଦିଅ। କ୍ଲିଅର? ତାହେଲେ 3x, x ର ମୂଲ୍ୟ 3, 3 ତିରିକେ 9, ମାଇନସ୍ y ର ମୂଲ୍ୟ 4, 9 ମାଇନସ୍ 4, ଅନୁପାତ x, x ର ମୂଲ୍ୟ 3 ପ୍ଲସ୍ 2y, y ର ମୂଲ୍ୟ 4, 2 ଚଉକୁ 8, 9ରୁ 4 ଗଲେ 5, ଅନୁପାତ 3 8 11, 5 ଅନୁପାତ 11। ଆନ୍ସର ହେବ 5 ଅନୁପାତ 11। Next 72. If the side of equilateral triangle, ସମବାହୁ ତ୍ରିଭୁଜ, is decreased by 2 semi, side ହେଲା ବାହୁ, ବାହୁ ଯଦି ସମବାହୁ 2 ସେମି କମିଯିବ, its area decrease 11 root 3 centimeter। ବାହୁ ଯଦି 2 ସେଣ୍ଟିମିଟର କମିଗଲା, ତାର କ୍ଷେତ୍ରଫଳରେ 11 √3 ସେଣ୍ଟିମିଟର କମିଗଲା, ତାହେଲେ what is the height of the triangle? ତ୍ରିଭୁଜର ଉଚ୍ଚତା କେତେ? ଦେଖ, ସମବାହୁ ତ୍ରିଭୁଜ ତିନିଟାକ ବାହୁ ସମାନ, ତିନିଟାକ ବାହୁ ସମାନ। ଏଇଟା ହେଲା ଏଚ୍, ଏ ବି ସି, ସବୁଯାକ ବାହୁ ସମାନ, ଏ ଏ ଏ ହେଲା। 2 ସେମି କମେଇଦେବା, ବାହୁଟାକୁ 2 ସେମି କମେଇଦେବା, ବାହୁଟାକୁ 2 ସେମି କମେଇଦେବା। ଏ ବି ସି, ଏଇଟା ହେଲା ଏଚ୍, ଏଇଟା ଯେଉଁ ଏ ମାଇନସ୍ 2, ବାହୁ ହେଲା 2 ସେମି କମିଗଲା। ବାହୁ 2 ସେମି କମିଗଲେ କ୍ଷେତ୍ରଫଳରେ ହେଲା 11 √3 ସେଣ୍ଟିମିଟର କମିଯାଉଛି। ସେ କହୁଛି ତାହେଲେ ଏ ଏଚ୍ଟା କେତେ, ଏଇ ଉଚ୍ଚତାଟା କେତେ? କ୍ଲିଅର? ତାହେଲେ ଏ ତ୍ରିଭୁଜର କ୍ଷେତ୍ରଫଳ ଫେଡ଼ାଣ ଏ ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ୍ ଟୁ 11 √3 ସେଣ୍ଟିମିଟର ସ୍କୋୟାର। ବୁଝିଲେ ନା ବୁଝିଲାନି? ହେଲା କ୍ଲିଅର? କାରଣ if the side of equilateral triangle is decrease by 2 cm, its area, କ୍ଷେତ୍ରଫଳ କମିଯାଉଛି। ତେଣୁକରି ଆର କ୍ଷେତ୍ରଫଳ ଫେଡ଼ାଣ ଆର କ୍ଷେତ୍ରଫଳ ଇକ୍ୱାଲ୍ 11 √3। ଆଉ ହେଲେ ପାଇବା କ'ଣଟେ? ଏ ପାଇଯିବ। ବାହୁଟା କେତେ, ବାହୁ ବାହାରିଲେ ଉଚ୍ଚତା ବାହାରିବ କେତେ? କ୍ଲିଅର? ଦେଖ, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ √3 by 4 into side square, ବାହୁର square, minus √3 by 4 ସାଇଡ୍ର square. ଏ ସାଇଡ୍ଟା କେତେ ହେଲା? A by 2, A by 2ର square is equal 11 √3। Clear? √3 4 common ନେଇଯିବା, √3 4 କମନ୍ ନେଇଯିବା। A square minus a minus 2 ର whole square equal 11 √3। √3 by 4, ଉଭୟ ପଟେ √3 √3 ଲବ ଲବ √3 କଟିଗଲା, ରହିଲା କେତେ? A square minus minus a minus b whole square, a square minus 2ab plus b square equal 4 ହରଣ ଅଛି, ଗୁଣନ 11 ଚଉକୁ 44। ବନ୍ଧନୀ ଖୋଲିଲା, ବନ୍ଧନୀ ଖୋଲିଲା, ବନ୍ଧନୀ ଖୋଲିଲେ ମାଇନସଟା ପ୍ଲସ୍, ପ୍ଲସ୍ଟା ମାଇନସ୍ ହେଇଗଲା। Plus a square plus a square କଟିଗଲା। ତାହେଲେ 4a minus 4 ଆର ଗୋଟେ ଗଲେ ପ୍ଲସ୍ 4, 44 ଚଉକୁ କେତେ ହେଲା? 88। 44 4 48, 4 କି 48 ହରିଦେବା, କେତେ ଆସିବ? 12। ଏ କେତେ ହେଲା? 12। କ୍ଲିଅର? 12 ସେଣ୍ଟିମିଟର। ସମବାହୁ ତ୍ରିଭୁଜର ବାହୁଟା ହେଲା କେତେ? 12 ସେଣ୍ଟିମିଟର, 12 ସେଣ୍ଟିମିଟର। ସେ ପ୍ରଶ୍ନ ପଚାରୁଛି, what is the height of the triangle H? H କେତେ? ଏଚ୍ ସମବାହୁ ତ୍ରିଭୁଜର ଉଚ୍ଚତା ଇକ୍ୱାଲ୍ √3 by 2 into ବାହୁ। ବାହୁ କେତେ? 12 ଇଣ୍ଟୁ 12, 2 କି 12 କାଟିଲେ 6। H is equal to 6 root, h is equal to 6 root 3 centimeter. Next 73, ମୂଲ୍ୟ ନିରୂପଣ କର। ଏ ଦୁଇଟା ଯାକ ଆଡ଼ିସନ୍ ଅଛି, ଆଡ଼୍ କରିଦିଅ। ଏଲସିଏମ୍ ଲସାଗୁ କେତେ ଗଲା? 1 plus cos theta, 1 minus cos theta। ହର ଏଇଟା ହେଲା କ'ଣ? ଲସାଗୁ ହରରେ ହରିବା, ଏଇଟାକୁ ଏଥିରେ ହରିଲେ ଏଇଟା କଟିଯିବ। ଭାଗଫଳ କେତେ ଆସିବ? 1 ମାଇନସ୍ କସ୍ ଥିଟା। ତାମାନେ ସାଇନ୍ ସ୍କୋୟାର ଥିଟାକୁ 1 ମାଇନସ୍ କସ୍ ଥିଟାରେ ଗୁଣିବା। ସାଇନ୍ ସ୍କୋୟାର ଥିଟାକୁ 1 ଗୁଣିଲେ sine square theta, sine square theta minus sine square theta into cos theta, sine square theta into cos theta plus ଏଟାକୁ ଏଥିରେ ଗୁଣିବା, 1କୁ sine square theta, sine square theta Plus cos theta into sin square theta, cos theta into sin square theta, sin square theta into cos theta, plus minus କଟିଗଲା, sin square theta, sin square theta, 2 sin square theta, 2 sin square theta, a plus b, a minus b, a square minus b square, a square minus b square, 2 sin square theta, 1 minus cos square theta ହେଲା କେତେ? Sin square theta। କାରଣ ବର୍ଗସୂତ୍ର ତ୍ରିକୋଣମିତିର sin square theta plus cos square theta equal 1, 1 minus, ସେମିତି 1 minus cos square theta ହେବ sin square theta, sin square theta, sin square theta କଟିଗଲା, ଆନ୍ସର ହେବ 2। ନମ୍ବର 74, ମୂଲ୍ୟ ନିରୂପଣ କର। ଦଶମିକ ପରେ ଯୋଡ଼େ ଅଙ୍କ ଅଛି, ତାକୁ ଭଗ୍ନାଂଶ କରିଦେବା। ଦଶମିକ ପରେ ଯୋଡ଼େ ଅଙ୍କ ଅଛି, ଭଗ୍ନାଂଶ କଲେ କ'ଣ ହେବ ନା ହରରେ କ'ଣ ହେବ? ଏକରେ ଦୁଇଟା ଶୂନ ରହିବ, ଏକରେ ଦୁଇଟା ଶୂନ ରହିବ, ଟୁ the power -2। ଚାରି କାଟିଲେ ଏକ, ଚାରି କାଟିଲେ 100, 1/25ର -2। ମାଇନସ୍ଟାକୁ ପ୍ଲସ୍ କଲେ ଏଇଟା ଓଲଟେଇ ଦେବା, ଏଇଟା ଉଲ୍ଟିଯିବ, ଏଇଟା ଉଲ୍ଟେଇଲେ ମାଇନସ୍ଟା ପ୍ଲସ୍ ହେଇଯିବ, ତାମାନେ ଏଇଟା ହେଇଯିବ 25ର ସ୍କୋୟାର, 25 ସ୍କୋୟାର is equal to 625, answer ହେବ 625। Next number 75, what is the smallest number by which 13,122 must be divided to made it perfect cube? 13,122 କି କେଉଁ ସଂଖ୍ୟା ଦ୍ୱାରା ହରିଲେ ଏକ ପୂର୍ଣ୍ଣ ସଂଖ୍ୟା ହେବ, ଘନ ପୂର୍ଣ୍ଣ ସଂଖ୍ୟା ହେବ, ଗୋଟେ ଘନ ସଂଖ୍ୟା ହେବ, ହେଲା ପୂର୍ଣ୍ଣ ଘନ ସଂଖ୍ୟା ହେବ, ପରଫେକ୍ଟ କ୍ୟୁବ୍ କେଉଁ ସଂଖ୍ୟା ଦ୍ୱାରା ଭାଗ କଲେ? ତାହେଲେ 13,122ରେ ଆମେ କ'ଣ ବାହାର କରିବା? ପ୍ରଥମେ ଗୁଣନୀୟକ ବାହାର କରିବା। 13,122, ଦେଖ 13,122ର ଆମେ ଗୁଣନୀୟକ ବାହାର କରିବା। ଗୁଣନୀୟକ ହେଲେ ଜଣାପଡ଼ିବ କେଉଁଥିରେ ହରିଲେ ଏଇଟା ଗୋଟେ ଘନ ସଂଖ୍ୟା ହେବ। ଦେଖ ଏକ ଘରେ 2 ଅଛି, 2ରେ ଛିଣ୍ଡିଯିବ, 2 2 4 1 5 3 8 1 9, ଅଙ୍କମାନଙ୍କର ସମଷ୍ଟି 9, 9 ଦ୍ୱାରା ବି ଛିଣ୍ଡିଯିବ, ନହେଲେ 9 ଦୁଗୁଣେ 18ରେ ଛିଣ୍ଡିଯିବ। ବୁଝିଲା ନା ବୁଝିଲାନି? 18 ହରିଦେବା, 18 13 ଅଛି କେତେ? 1 31 ହେଲା, 18 108, 18 ସତା 126, 18 ସତା 126 ବେଲେ 52, 18 ଦୁଗୁଣେ 36, 18 ଦୁଗୁଣେ 36, 16 162, 18 ନୂଆ 162, 729 ହେବ। 9 2 9 2 11 7 18, ତାହେଲେ ଏଠି କ'ଣ 9ରେ ପଳେଇବ, ହେଲା 81 ନୂଆ 729, 9 ହେଲେ 9 ହେଇଗଲା। ତାହେଲେ 13,122 ଇକ୍ୱାଲ୍ ଟୁ 9 ତିନିଟା ହେଲା, ତାହେଲେ 9ର କ୍ୟୁ ଗୁଣନ 18। ସେ କହୁଛି ମଷ୍ଟ ବି ଡିଭାଇଡେଡ଼, କେଉଁ ସଂଖ୍ୟା ଦ୍ୱାରା ହରିଲେ ଏଇଟା ଗୋଟେ ଘନ ପୂର୍ଣ୍ଣ ସଂଖ୍ୟା ହେବ, ତାକୁ 18ରେ ହରିଲେ ଆନ୍ସର କ'ଣ ହେବ? ଆନ୍ସର ହେବ 18, ଆନ୍ସର ହେବ 18। 18 ହରିଦେଲେ ଯେଉଁ ସଂଖ୍ୟାଟା ମିଳିବ, ଆକୁ 18ରେ ହରିଦେଲେ ଯେଉଁ ସଂଖ୍ୟାଟା ମିଳିବ ସେଟା ଗୋଟେ ପୂର୍ଣ୍ଣ ଘନ ସଂଖ୍ୟା ହେବ, ଅର୍ଥାତ 9ର କ୍ୟୁ ହେଇଯିବ। ଆକୁ 18ରେ ହରିଦେଲେ ଯେଉଁ ଆନ୍ସରଟା ଭାଗଫଳଟା ବାହାରିବ ସେଟା 9ର କ୍ୟୁ ହେଇଯିବ। ତେଣୁକରି ହେଲା ମଷ୍ଟ ବି ଡିଭାଇଡେଡ଼, ଏଠି ପରଫେକ୍ଟ କ୍ୟୁ, ଆନ୍ସର ହେବ 18। 18 ଦ୍ୱାରା ଭାଗ କଲେ ଏଇ 13,122କୁ 18 ଦ୍ୱାରା ଭାଗ କଲେ ଏକ ପୂର୍ଣ୍ଣ ଘନ ସଂଖ୍ୟା ପାଇବା। କ୍ଲିଅର? ଆନ୍ସର ହେବ 18। Next 76, if each angle of a triangle, ତ୍ରିଭୁଜର ପ୍ରତ୍ୟେକ କୋଣରୁ decreased by 10 degree, ତ୍ରିଭୁଜର ପ୍ରତ୍ୟେକ କୋଣ 10 ଡିଗ୍ରୀ ଯଦି କମେଇ ଦେବା, କମେଇ ଦେଲା ପରେ ତିନିଟାକ କୋଣର 3 angle will be 6:5:4 ହେଇଯାଉଛି। 10 ଡିଗ୍ରୀ ଲେଖାଏଁ କୋଣ କମେଇ ଦେଲେ ପ୍ରତ୍ୟେକ କୋଣରୁ, ତାହେଲେ find out the greatest angle, ବଡ଼ କୋଣଟି କେତେ? ଦେଖ ଯଦି 10 ଡିଗ୍ରୀ ଲେଖାଏଁ କମେଇ ଦେଲେ ଏତିକି ହେଉଛି, 10 ଡିଗ୍ରୀ ଲେଖାଏଁ ବଢ଼େଇ ଦେଲେ ତିନିଟା କୋଣ ଯୋଗ କରିଦେଲେ କେତେ ହେଇଯିବ? 180 ଡିଗ୍ରୀ, କାରଣ ତ୍ରିଭୁଜ ତିନି କୋଣ ସମଷ୍ଟି 180 ଡିଗ୍ରୀ ହେଲା। ତାହେଲେ ଆମେ କ'ଣ କରିବା? 6x 6x plus 10 plus 5x plus 10 plus 4x plus 10 equal 180 degree. ବୁଝିଲା ନା ବୁଝିଲାନି? ହେଲା ଏଇ କୋଣଟା 6x, ଏଟା 5x, ଏଟା 4, ତିନିଟା କୋଣ 10 ଡିଗ୍ରୀ ଲେଖେ କମେଇ ଦେଲେ ଏତିକି ହେଉଛି, ତାହେଲେ 10 ଡିଗ୍ରୀ ଲେଖେ ବଢ଼େଇ ଦେଇକି ତିନିଟା କୋଣ ମିଶାଇ ଦେଲେ କେତେ ହେଇଯିବ? 180 ଡିଗ୍ରୀ। ଆଉ କ'ଣ ହେଲା? ତାହେଲେ 6 5 6 4 10 5 15 ଏକ୍ସ, 15x, 10 10 20 10 30 equal to 180 degree. 15x is equal to 30ଟା plus ଅଛି, ଆଉ ଗୋଟେ ମାଇନସ୍ ହେଇଯିବ 150 ଡିଗ୍ରୀ। ଏକ୍ସ is equal to 15କୁ 150 ହରଣ 15 କେତେ ହେଲା? 10 ଡିଗ୍ରୀ। ତାହେଲେ ଏକ୍ସ ହେଲା କେତେ? 10 ଡିଗ୍ରୀ। ଏକ୍ସ ହେଲା 10 ଡିଗ୍ରୀ। ବଡ଼ କୋଣଟା କେତେ ହେବ? ଏଇଟା 6x plus 10।
ତାହେଲେ ବୃହତ, find out the greatest angle. ତାହେଲେ ଗ୍ରେଟେଷ୍ଟ ଆଙ୍ଗେଲ କେତେ ହେଲା? 6x plus 10। ତାହେଲେ 6 ଏକ୍ସ ମୂଲ୍ୟ ହେଲା କେତେ? 10 ପ୍ଲସ୍ 10, 6 ଦଶ 60, 10 70 ଡିଗ୍ରୀ। 6 ଦଶ 60, 6 ଦଶ 60 ପ୍ଲସ୍ 10 70 ଡିଗ୍ରୀ। ତାହେଲେ the greatest angle of triangle is 70 degree. Number 77. A fruit seller purchased 20 kg apples at rupees 300. 20 KG କି ସେ 300 ଟଙ୍କାରେ କିଣିଥିଲା। Out of the quantity 2 kg were rotten, 2 KG ପଚିଗଲା। At price per kg, କେତେ କେଜି, କେଜି କି କେତେ ଟଙ୍କା ସେ ବିକିବ, ବାଲାନ୍ସ ସେତିକି ବଳକା ରହିଲା, to get profit 20%, 20% profit ହେବ। ବୁଝିହେଲା? ପ୍ରଥମ କଥା, ସେ ଆଣିଥିଲା କେତେ ଟଙ୍କା? 300 ଟଙ୍କାରେ କିଣିକି କେତେ ଟଙ୍କା ବିକିବ? 20% ପ୍ରଫିଟ୍ରେ। ତାହେଲେ 300 ଟଙ୍କାଟା ହେଲା ତାର 100 ଶତକଡ଼ା। 300 ଟଙ୍କା ହେଲା 100, ବିକିବ କେତେ? 120 ଶତକଡ଼ା, କାରଣ 20% ପ୍ରଫିଟ୍। ସେ ତାହେଲେ ସେ ବିକିବ 300 ଗୁଣନ 120 ବାଇ 100, 360 ଟଙ୍କାରେ ସେ ବିକିବ। 360 ଟଙ୍କାରେ ବିକିବ। କେତେ କେଜି ବିକିବ? 20 କେଜି ଆଣିଥିଲା, 2 କେଜି ପଚିଗଲା, ରହିଲା କେତେ? 18 କେଜି। 18 କେଜି ସେ ବିକିବ। ତାହେଲେ କେଜି କେତେ ଟଙ୍କା ବିକିବ? 18 କେଜି 360 ଟଙ୍କା ହେଲା। ଗୋଟେ କେଜି କେତେ? 360 ହରଣ 18 is equal to 20 ଟଙ୍କା, is equal to 20 ଟଙ୍କା। ତାହେଲେ ସେ କେଜିକି 20 ଟଙ୍କା ଲେଖେ ବିକିଲେ 20% ପ୍ରଫିଟ୍ ପାଇବ। Next, number 78. A businessman gives 10% discount on the mark price of a watch. ଘଣ୍ଟାରେ ଯେତିକି ଲେଖା ହେଇଥିଲା ମାର୍କ ପ୍ରାଇସ୍, ଲିଖିତ ମୂଲ୍ୟ, 10% ଡିସକାଉଣ୍ଟରେ ସେ ବିକିବ। ଏଇଟା ସବୁଠି ଯେଉଁଠି ବିକ୍ରି ହେଉଛି ନା ନାହିଁ, ଲେଖା ହେଇଛି ଗୋଟେ, ଡିସକାଉଣ୍ଟ ଦେଇକି ବିକା ହେଉଛି। ତାହେଲେ ମାର୍କ ଯେତିକି ଲେଖିଥିଲା 10% ଡିସକାଉଣ୍ଟରେ ସେ ବିକିବ ଲେଖା ମୂଲ୍ୟ ଉପରେ। Find the cost price ହେଲା। If the cost price the watch is rupees 300, ସିଏ 300 ଟଙ୍କାରେ କିଣିଛି। କିଏ? ଦୋକାନୀ। ଦୋକାନୀ 300 ଟଙ୍କାରେ ସେ କିଣିଛି ନିଜେ। ତାହେଲେ then find the mark price, କେତେ ଟଙ୍କା ସେ ଲେଖିବ, get the profit 20%, 20% ଲାଭ ପାଇବ, ହେଲେ ଲେଖିବ କେତେ ଟଙ୍କା? ଯାଇକି ଡିସକାଉଣ୍ଟ ଦେଲେ ବି 20% ସେ କ'ଣ ହେବ? ଲାଭ ପାଇବ। ଦେଖ, ପ୍ରଥମତଃ କିଣିଥିଲା କେତେ? 300 ଟଙ୍କା। 300 ଟଙ୍କା, 300 ଟଙ୍କା ବିକିବ କେତେ? 20% ପ୍ରଫିଟ୍ରେ। ତାହେଲେ କିଣିଥିଲା କେତେ? 100 ଶତକଡ଼ା। ବିକିବ କେତେ? 120 ଶତକଡ଼ା। ତାହେଲେ ବିକିଲା କେତେ? ଏତିକି, 120 ବାଇ ଏତେ। ଏଇଟା ହେଲା ବିକା ମୂଲ୍ୟ। କ୍ଲିଅର? ବୁଝିହେଲା? ଲେଖିବ ତାହେଲେ 10% ଡିସକାଉଣ୍ଟ ଦେବ, 10% ଡିସକାଉଣ୍ଟ ଦେବ। ତାହେଲେ ବୁଝିହେଲା? ତାହେଲେ ବିକିବ କେତେ? 90 ଶତକଡ଼ା। ଲେଖିବ କେତେ ତାହେଲେ? 100 ଶତକଡ଼ା। ତାହେଲେ ଡିସକାଉଣ୍ଟ ପାଇଲା 10 ଶତକଡ଼ା ଯିବ। ବୁଝିହେଲା ନା ବୁଝିହେଲାନି? ହେଲା, ସେ ଲେଖିବ କେତେ, ବିକିବ କେତେ? 90 ଶତକଡ଼ା। ଲେଖିବ କେତେ? ସେ ଲେଖା ମୂଲ୍ୟଟା ବାହାର କରିବ, 100 ଶତକଡ଼ା। ତାହେଲେ ଇଣ୍ଟୁ 100 ବାଇ 90। ବୁଝିହେଲା ନା ବୁଝିହେଲାନି? ବାହାର କରିଛି, ବାହାର କରିବା କ'ଣ? ମାର୍କ ପ୍ରାଇସ୍ ବାହାର କରିବା। ତେଣୁ ସେ 100 ଶତକଡ଼ା ଲେଖିଥିବ, ବିକିବ କେତେ? 90 ଶତକଡ଼ା। ଲେଖା ମୂଲ୍ୟଟା ବାହାର, ତେଣୁ 100 ବାଇ 90। ବୁଝିହେଲା? ଦେଖ, 3 3 କି 90 କାଟିଦିଅ, 30, 30 କି 120 କାଟିଦିଅ, 4, 4 100 400 ଟଙ୍କା। ତାହେଲେ ଲେଖିବ କେତେ ଟଙ୍କା? 400 ଟଙ୍କା। Then find the mark price. Mark price 400 ଟଙ୍କା, ଲିଖିତ ମୂଲ୍ୟ 400 ଟଙ୍କା। 79. A person deposited rupees 9,000, 9,000 ଟଙ୍କା ବ୍ୟାଙ୍କରେ ଜମା କଲେ। ଆଫ୍ଟର 2 ଇୟର୍ସ, 2 ବର୍ଷ ପରେ ୱିଥଡ୍ର 4,000, 2 ବର୍ଷ ପରେ 4,000 ଟଙ୍କା ଉଠେଇଦେଲେ। At the end of 5 years, ଆଉ 3 ବର୍ଷ ରଖିଲେ, ଟୋଟାଲ୍ ହେଲା 5 ବର୍ଷ। ଆଉ 3 ବର୍ଷ ପରେ, ମାନେ ଏଣ୍ଡ ଅଫ୍ 5 ଇୟର୍ସ ମାନେ ଆଉ ଆର ସୁଧ ହିସାବରେ ଆଉ 3 ବର୍ଷ, ତାହେଲେ ଟୋଟାଲ୍ ହେଲା 5 ବର୍ଷ। ହି ଗଟ୍ ରୁପିଜ୍ 7,640 ଟଙ୍କା from the bank. Find out of the rate of interest ବା ଆରଟା କେତେ ବାହାର କରିବା। ଦେଖ, ତାହେଲେ ଏଇଟା ଦୁଇ ପ୍ରକାର, ଦୁଇଟା ସୁଧ ହିସାବ। ଟୋଟାଲ୍ ସୁଧଟା କେତେ ହେଲା, ଏସ୍ଟା କେତେ ହେଲା, ଏଠି ସିମ୍ପଲ୍ ଏସ୍ଆଇଟା, ଟୋଟାଲ୍ ଏସ୍ଆଇ ସେ କେତେ ପାଇଲେ? ଏସ୍ଆଇ କେତେ ପାଇଲେ ନା ଥରେ ପାଇଲେ 4,000, ଥରେ ପାଇଲେ 7, 7 4 11,640, 11,640 ଟୋଟାଲ୍ ପାଇଲେ। ଜମା କରିଥିଲେ 9,000 ଟଙ୍କା। 9,000, ଏଇଟା ଗୋଟେ ଫେଡ଼ିଦେବା, ଫେଡ଼ିଦେଲେ ଯେତିକି ହେଲା ସେଇଟା ହେଲା ଏସ୍ଆଇ। କ୍ଲିଅର? ଆଚ୍ଛା, ଏସ୍ଆଇ କେତେ? ଏଇଟା ଗୋଟେ, ଏଇଟା ଗୋଟେ ସୁଧ ହିସାବ, ଏଇଟା ଗୋଟେ ଦୁଇ ପ୍ରକାର, କାରଣ ଥରେ 2 ବର୍ଷ, 2 ବର୍ଷ ପାଇଁ ଗୋଟେ ପ୍ରକାର ଟଙ୍କା ଜମା କରାହେଇଛି, ଆଉ 3 ବର୍ଷ ପାଇଁ ଆଉ ଗୋଟେ ପ୍ରକାର ଟଙ୍କା ଜମା କରାହେଇଛି। ତାହେଲେ ଏସ୍ଆଇ ଏଠି ଦ୍ୱିତୀୟ ହେବ, SI plus SI equal to 11,640 minus 9,000। First case SI ହେଲା, SI ହେଲା କ'ଣ? PTR by 100। P କେତେ ହେଲା? 9,000 ଟଙ୍କା। ପି ହେଲା କେତେ? 9,000 ଟଙ୍କା। ପି ଟି କେତେ ହେଲା? 2 ବର୍ଷ, 2। ଆରଟା ବାହାରିବ PTR by 100 plus SI। ଆଉ ଗୋଟେ କେସ୍ ହେଲା କ'ଣ?
9,000ରୁ 4,000 ସେ ନେଇଗଲେ, ରହିଲା କେତେ ଆଉ? 5,000। ମୂଳ କେତେ ହେଲା ଏଠି? 5,000। ଏସ୍ I କେତେ ଏଠି? ମୂଳ ପି କେତେ ହେଲା? 5,000, 5,000। ଟାଇମ୍ କେତେ ହେଲା? 3 ବର୍ଷ, କାରଣ 2 ବର୍ଷ ପାଇଁ ପଳେଇଲା, ତାପରେ ଆଉ ରହିବ କେତେ? ଆଉ ରହିବ 3 ବର୍ଷ ହେଲା। Into R by 100 equal 2640। 11,640 minus 9,000 equal 2640। ବୁଝିଗଲା ନା? ଏଇଟା ସମାଧାନ କଲେ ଆର୍ର ମୂଲ୍ୟ ବାହାରିବ। ହେଲା, ଦେଖ, ଯୋଡ଼ି ଶୂନକୁ ଯୋଡ଼ି ଶୂନ କଟିଗଲା, ଆର୍ ଯୋଡ଼ି ଶୂନକୁ ଯୋଡ଼ି ଶୂନ କଟିଗଲା। 90 ଦୁଗୁଣେ 180 ଆର୍, 90 ଦୁଗୁଣେ 180 ଆର୍, 50 ତିରିକି 150 ଆର୍, 150 ଆର୍ ଇକ୍ୱାଲ୍ 2640। ଏଇଟା ହେଲା 330 ଆର୍, ଶୂନ ଶୂନ ଆଠ ପାଞ୍ଚ 13, 330 ଆର୍ 2640। ଆର୍ is equal to 2640 Bai 330, ଶୂନକୁ ଶୂନ କଟିଗଲା, 33ଟା କଟିବ, 8 ହେବ। କେତେ ହେବ? 8%। 264 ହରଣ 33, ଆକୁ କାଟିଦେବ, 8 ପଡ଼ିବ। ହେଲା, 8%। ଏଇଟା ସବୁଠୁ ସହଜ ଧାରା ହେବ। ହେଲା, ଆଠୁ ଆଉ ସର୍ଟ ହେଇପାରିବନି, ଆଠୁ ଆଉ ସର୍ଟ ହେଇପାରିବ। ଏଇଟା ସବୁଠୁ ସହଜ ଧାରା ହେବ, ସଂକ୍ଷିପ୍ତ ଧାରା ହେବ। ବୁଝିହେଲା? କ୍ଲିଅର? ଲେଖ। Next number 80. What will be the total compound interest for 9 months on the rupees 5000 at the rate of 40% per annum? The interest in compounded quarterly. What will the total compound interest? ହେଲା, ଚକ୍ରବୃଦ୍ଧି ସୁଧ ଯେଉଁଟା compound interest for 9 months. ଏଠି ପି କେତେ ହେଲା? ପ୍ରଥମ କଥା ଲେଖିଦେବା। ପି କେତେ ହେଲା? 5000, 5000 ଟଙ୍କା ହେଲା ମୂଳ। 9 ମନ୍ଥସ୍, 9 ମାସର ସୁଧ, 9 ମାସର ସମୂଳ ଚକ୍ରବୃଦ୍ଧି ସୁଧ ବାହାର କରିବା। 9 ମାସ ହେଲେ ସୁଧ ହିସାବ କ୍ୱାର୍ଟରଲି, 3 ମାସକୁ ଥରେ। ତାହେଲେ 9 ମାସରେ କେତେଟା 3 ମାସ ପଡ଼ିବ? ତାହେଲେ T is equal to 9 by 3। 9 ମାସ ସୁଧ ବାହାର କରିବା, 3 ମାସକୁ ଥରେ, ତେଣୁକରି ଟାଇମ୍ ହେଲା 3। ବୁଝିହେଲା ନା ବୁଝିହେଲାନି? 40% per annum, ବର୍ଷକୁ 40 ଶତକଡ଼ା, ବର୍ଷକୁ 40 ଶତକଡ଼ା। ଯଦି ବର୍ଷକୁ 40 ଶତକଡ଼ା ହେଲା ବର୍ଷକୁ, କିନ୍ତୁ ହିସାବ ହେବ କେତେ? କ୍ୱାର୍ଟରଲି। ବର୍ଷରେ କେତେଟା 4 ମାସିଆ? 3 ମାସିଆ ବର୍ଷକେ କେତେଟା? 4 ଥର ପଡ଼ିବ। କ୍ୱାର୍ଟରଲି ବୋଲେ କେତେ? ବର୍ଷକୁ 4 ଭାଗ କରିଦିଅ। ହେଲା, ବର୍ଷକୁ 4 ଭାଗ କରିଦେବା। 4 ଭାଗ କରିଦେଲେ ସେମିତି ତାହେଲେ ପର ଆନମ୍ ହେଲେ 40, ତାହେଲେ ଏଠି ଆରଟା ହେବ 40 ବାଇ 4 ଇକ୍ୱାଲ୍ ଟୁ କେତେ ହେଲା? 10 ଶତକଡ଼ା। ବୁଝିଲା ନା ବୁଝିଲାନି? ବୁଝିଲା? ବର୍ଷକୁ କେତେଟା 3 ମାସିଆ? 4ଟା 3 ମାସିଆ। ତେଣୁକରି ଆକୁ 40 ବାଇ 4 is equal to କେତେ? 10 ଶତକଡ଼ା। ଆର୍ ହେଲା 10 ଶତକଡ଼ା। ବୁଝିହେଲା? ବର୍ଷକୁ 40 ଶତକଡ଼ା, ସୁଧ ହିସାବ କ୍ୱାର୍ଟରଲି ହେଲା। କ୍ୱାର୍ଟରଲି ମାନେ କେତେ ହେଲା? ବର୍ଷକୁ 4 ହରିଦିଅ, 3 ମାସିଆ 4ଟା ପଡ଼ିବ, 3 ମାସିଆ 4 ହେଲା। ତେଣୁକରି ଆର୍ ହେଲା 4 10 ଶତକଡ଼ା। ତାହେଲେ ଏଠି କମ୍ପାଉଣ୍ଡ ଇଣ୍ଟରେଷ୍ଟ ସେ ଦେଇଛି, interest of the compound CI is equal to ଲେଖିଦେବା P whole into 1 plus R by 100 to the power T minus P। ଆକୁ ସମାଧାନ କଲେ ବାହାରିଯିବ। ବୁଝିହେଲା? ଦେଖ, ତାହେଲେ ପି କେତେ ହେଲା? 5000, 5000 whole into 1 plus R କେତେ ହେଲା? 10, 10 ବାଇ 100, 10 ବାଇ 100ଟା କେତେ ହେଲା? 1 ବାଇ 10। ଆରଟା ହେଲା 10, 10 ବାଇ 100ଟା 1 ବାଇ 10 ଲେଖିଦେଲି। To the power T, T କେତେ ହେଲା? 3, ମାଇନସ୍ ପି କେତେ ହେଲା? 5000 ହେଲା। ଦେଖ, ତାହେଲେ 5000 ଇଣ୍ଟୁ ଦଶକେ ଦଶ ଏକ 11 ବାଇ 10ର କ୍ୟୁ, 11 ବାଇ 10ର ଘନ, 11ର ଘନ କେତେ? 1331। 10ର ଘନ କେତେ? 1000। 10ର ଘନ 1000। ଦଶକେ ଦଶ 11 ବାଇ 10ର ହୋଲ୍ କ୍ୟୁ, 11 ବାଇ 10, 11ର କ୍ୟୁ ବାଇ 10ର କ୍ୟୁ, 11 କ୍ୟୁ ହେଲା 1331, 10ର କ୍ୟୁ ହେଲା 1000, ମାଇନସ୍ 5000, ମାଇନସ୍ 5000। 1000କୁ 5 5, 1331 ପଞ୍ଚା, 13 ପଞ୍ଚା 6500, 31 ପଞ୍ଚା 155, 66 55, 66 55, 13 ପଞ୍ଚା 6500, 31 ପଞ୍ଚା 155, 6500 ପ୍ଲସ୍ 155, 6655, ମାଇନସ୍ 5000, ମାଇନସ୍ 5000 ଇକ୍ୱାଲ୍ ଟୁ 1655, 1655। ସେ ଦେଇଛି if the interest compound quarterly, ତାହେଲେ କେତେ ହେଲା? ସୁଧ କେତେ ଟଙ୍କା ପାଇବ? 1655 ଟଙ୍କା ସୁଧ ପାଇବ।
80 ସରିଲା, ନେକ୍ସଟ ପାର୍ଟରେ 81 ଠୁ ଷ୍ଟାର୍ଟ କରାଯିବ। Okay, thanks.